ଯେ ନିର୍ଦ୍ଦିଷ୍ଟ ଭାବରେ ଦେଖନ୍ତୁ ବାତ୍ୟା କିଭଳି ଢଙ୍ଗରେ ବାଲେଶ୍ୱରରେ, ଦକ୍ଷିଣ ବାଲେଶ୍ୱର ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ କରିବ, ଏନେଇ ମଧ୍ୟ ପୂର୍ବାନୁମାନ ଯାହା କରାଯାଇଥିଲା ତାହା ମଧ୍ୟ ଆପାତତଃ ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ସମୟରେ ଆଇଏମଡି ସାଇଟ୍ରେ ସାଟେଲାଇଟ୍ ଇମେଜରୁ କିଛି ତଥ୍ୟ ମିଳୁଛି କି ତାକୁ ମଧ୍ୟ ଦେଖିବା ପାଇଁ ଆମେ ଚେଷ୍ଟା କରିବା। ସାଟେଲାଇଟ୍ର ଇଏ ହେଉଛି ଚିତ୍ର ବର୍ତ୍ତମାନ ସମୟରେ ଏବଂ ଯେଉଁ କ୍ଲାଉଡ୍ ଫର୍ମେସନର କଥା ବା କ୍ଲାଉଡ୍ ଯାହା ରହିଥାଏ ବାତ୍ୟାର, ତାକୁ ଯଦି ଆମେ ଦେଖିବା ତେବେ ତାହା ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ସମୟରେ ସ୍ଥଳଭାଗ ଆଡ଼କୁ ଗଲାଣି। ଅର୍ଥାତ୍ ବାତ୍ୟାର ପ୍ରଥମ ବଳୟ ବର୍ତ୍ତମାନ ସମୟରେ ସ୍ଥଳଭାଗକୁ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଗୋଟିଏ ବାତ୍ୟା ସମ୍ପୂର୍ଣ୍ଣ ଭାବରେ ସ୍ଥଳଭାଗକୁ ହିଟ୍ କରିବା ପ୍ରକ୍ରିୟା ଶେଷ ହେବା ପାଇଁ 3ରୁ 4 ଘଣ୍ଟା ସମୟ ଲାଗିଥାଏ। ଏହା ପଛରେ ପ୍ରମୁଖ ଦିଗ ରହିଥାଏ ଯେ ବାତ୍ୟା କେତେ ଶକ୍ତିଶାଳୀ ରହୁଛି ବା ବାତ୍ୟା କେତେ ଦୁର୍ବଳ ରହୁଛି ଏବଂ ତାରି ଉପରେ ହିଁ ସମୟ ନିର୍ଭର କରିଥାଏ। ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କାଟାଗୋରୀରେ ୟସ୍କୁ ସାମିଲ କରାଯାଉଛି, କିନ୍ତୁ ପବନର ପ୍ରଭାବ କମିବା ନେଇ ଆକଳନ କରାଯାଇଛି। ଇଏ ଗୋଟେ ଶୁଭ ସଂକେତ ଧରିପାରିବା କି ଯେ ଅନ୍ତତଃ ପବନର ବେଗ ଯେହେତୁ କମ ରହୁଛି, ବାତ୍ୟା ପୂର୍ବ ଅପେକ୍ଷା କିଛି ଦୁର୍ବଳ ହୋଇଛି, ଯଦିଓ ତାହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ
ଅଭିନ୍ନ, ପବନ କଥା ଆପଣ କହୁଛନ୍ତି, ଟିକେ ଜଣାଇବାକୁ ଚାହିଁବେ ଯେ ପ୍ରକୃତରେ ପବନର ବେଗ କ'ଣ ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ, କ'ଣ କହୁଛି ବିଭିନ୍ନ ପାଣିପାଗ ସଂସ୍ଥା?
ଦେଖନ୍ତୁ, ବର୍ତ୍ତମାନ ସମୟ ସୁଦ୍ଧା ଆଇଏମଡିର ରିପୋର୍ଟକୁ ଔପଚାରିକ ଭାବରେ ଅପେକ୍ଷା କରାଯାଇଛି ଯେ ଆଇଏମଡି ଯେହେତୁ ଲ୍ୟାଣ୍ଡଫଲ ପ୍ରକ୍ରିୟାକୁ ଔପଚାରିକ ଭାବରେ ଘୋଷଣା କରିଛି, ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି। ପବନର ବେଗ ପାଖାପାଖି ଯାହା ଆକଳନ କରାଯାଉଛି ଏହି ସମୟରେ 130 କିଲୋମିଟରରୁ 140 କିଲୋମିଟର ପର୍ଯ୍ୟନ୍ତ ରହିଥାଇପାରେ ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ୍ କିଛି ସ୍ଥାନରେ 155 କିଲୋମିଟର ବା ଝଟକା ପବନ ଘଣ୍ଟା ପ୍ରତି ରହିଥାଇପାରେ। ଏଣୁ ବର୍ତ୍ତମାନ ସମୟରେ ଆଇଏମଡିର ପୁରା ତଥ୍ୟକୁ ମଧ୍ୟ ଅପେକ୍ଷା କରାଯିବ, କିନ୍ତୁ ପ୍ରାରମ୍ଭିକ ତଥ୍ୟ ଏତିକି ସ୍ପଷ୍ଟ ଯେ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୟସ୍ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ ଆରମ୍ଭ କରିଛି ଏବଂ ଏ ପ୍ରକ୍ରିୟା 3ରୁ 4 ଘଣ୍ଟା ଧରି ଚାଲିବ। ଲକ୍ଷ୍ମୀ, ଏହାରି ଭିତରେ ସବୁଠାରୁ ବଡ଼ ଦିଗ ରହିବ ଯେ ଏହି ବାତ୍ୟାର ଯେଉଁ ସାଟେଲାଇଟ୍ ଇମେଜ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଏଇ ପୁରା ବାତ୍ୟା ଅତିକ୍ରମ କଲା ଭିତରେ ନିଶ୍ଚିତ ଭାବରେ ଦୁର୍ବଳ ହେବ, କାହିଁକିନା ବାତ୍ୟା ଯେତେବେଳେ ଗୋଟିଏ ଭଲ ସାମୁଦ୍ରିକ ପରିବେଶ ଶେଷ ମୁହୂର୍ତ୍ତରେ ପାଇନାହିଁ ଏବଂ ଧୀରେ ଧୀରେ ଶକ୍ତି ହରାଇଛି ବା ପ୍ରଭାବ ହରାଇଛି, ଯଦିଓ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କ୍ୟାଟାଗୋରୀରେ ରହିଛି। ଏଣୁ ଏଭଳି ସ୍ଥିତିରେ କେତେ ସମୟ ଲାଗୁଛି ବାତ୍ୟା ସ୍ଥଳଭାଗକୁ ସମ୍ପୂର୍ଣ୍ଣ ଅତିକ୍ରମ କରିବା ପାଇଁ ତା ଉପରେ ନଜର ରହିବ। କିନ୍ତୁ ଆପାତତଃ ଆଗାମୀ 5ରୁ 10 ଘଣ୍ଟା ସମୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବାତ୍ୟାର ଯେତେବେଳେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହୁଛି, ଏହି ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଥିବା ସମୟରେ ମଧ୍ୟ ସତର୍କ ରହିବାକୁ ପଡ଼ିବ। ଏହି ସମୟରେ ପବନର ମାଡ଼ ବଢ଼ିବ ଏବଂ ଏହି ସମୟରେ ବିଭିନ୍ନ ସ୍ଥାନରେ ଖୁଣ୍ଟ ଭାଙ୍ଗି ଯାଇପାରେ, ଗଛ ଭାଙ୍ଗି ଯାଇପାରେ, ଏହା ସହିତ ଆଜବେଷ୍ଟସ୍ ଉଡ଼ି ଯାଇପାରେ, କାହିଁକିନା ପବନର ବେଗ 130ରୁ 140 କିଲୋମିଟର କିଛି କମ୍ ନୁହେଁ। ଗଷ୍ଟିଂ ୱିଣ୍ଡ ସ୍ପିଡ୍ 155 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ଲକ୍ଷ୍ମୀ।
ଅଭିନୟ, ଆଉ ଗୋଟେ ବଡ଼ କଥା ହେଉଛି, ଯାହା କୁହାଯାଉଥିଲା 5ଟାରୁ 8ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିଲା ପ୍ରାରମ୍ଭିକ ପର୍ଯ୍ୟାୟରେ, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟାହ୍ନରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ସୂଚନା ଦେଉଛନ୍ତି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, 9ଟା ବାଜିଲା ବର୍ତ୍ତମାନ, ଏବଂ ଏଇ ଯେଉଁ ଭେରିଏସନ୍ ହେଉଛି, କନଫ୍ୟୁଜନ୍ କାହିଁକି ଅଭିନ୍ନ?
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଆମେ ବରିଷ୍ଠ ପାଣିପାଗ ବିଶେଷଜ୍ଞଙ୍କ ଠାରୁ ଏ ଦିଗରେ ଆମେ ତଥ୍ୟ ଜାଣିବା ପାଇଁ ଚାହିଁଥିଲୁ ଏବଂ ତାଙ୍କ କହିବା କଥା ଥିଲା ଯେ ଆଣ୍ଡାମାନ ସାଗର ଅଞ୍ଚଳରୁ ବାତ୍ୟା ଯେଉଁ ଢଙ୍ଗରେ ୟସ୍ର ଗତି ରହିଛି ତାହା ଅମ୍ଫାନ କ୍ଷେତ୍ରରେ ନଥିଲା, ତାହା ହୁଡହୁଡ କ୍ଷେତ୍ରରେ ନଥିଲା, ତାହା ଫାଇଲିନ୍ କ୍ଷେତ୍ରରେ ନଥିଲା ବା ଅନ୍ୟ କୌଣସି ବାତ୍ୟା କ୍ଷେତ୍ରରେ ନଥିଲା। ଏଣୁ ତାହା ଗୋଟିଏ କାରଣ ହୋଇପାରେ, କିନ୍ତୁ ଏହାର ପ୍ରକୃତ କାରଣ କ'ଣ ସେ ନେଇ କୌଣସି ଔପଚାରିକ ତଥ୍ୟ ସାମ୍ନାକୁ ଆସିନାହିଁ। ହେଲେ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ସମୟରେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ ପ୍ରକ୍ରିୟାରେ ରହିଛି ଏବଂ ଲ୍ୟାଣ୍ଡଫଲ ପ୍ରକ୍ରିୟା କେତେ ସମୟ ଧରି ଚାଲୁଛି ତା ଉପରେ ନଜର ରହିବ। ଏବଂ ଯେଉଁ ସମୟ ଅବଧି କଥା ଆପଣ କହୁଛନ୍ତି, ଯେତେବେଳେ ଏସ୍ଆରସି ଆଜି ସକାଳୁ ସକାଳୁ ଟ୍ୱିଟ୍ କରିଥିଲେ ଯେ ବାତ୍ୟା ଲ୍ୟାଣ୍ଡଫଲ କରିବାରେ ସାମାନ୍ୟ ବିଳମ୍ବ ହେଉଛି।
ଅଭିନୟ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ୟସ୍ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି, ବର୍ତ୍ତମାନ କେତେ ସମୟ ଲାଗିବ ପାଖାପାଖି ଲ୍ୟାଣ୍ଡଫଲ୍ କରିବା ପାଇଁ ଏବଂ କେଉଁ ଜାଗାରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରୁଛି, କ'ଣ ରହିଛି ଆପଣଙ୍କ ସୂଚନା ସାର୍?
ସେଇ ଭଦ୍ରକ ମାନେ ଯୋଉ ରହୁଛି ସୋର, ବାହାନଗା, ସେଇ ଯୋଉ ପକେଟରେ ବୋଧେ କରୁଛି, କାରଣ ଯାହା କ୍ଲାଉଡ ପିକ୍ଚର ଆଉ ରାଡାର ପିକ୍ଚର ଜଣା ପଡୁଛି ପ୍ରାୟ 50% ପଳେଇଗଲାଣି ଭିତରକୁ, ଆଉ 50% ଯାହା ଟାଇମ ଲାଗିବ, ଆନଦର 1 or 2 hours.
ଶ୍ରୀଯୁକ୍ତ ସାହୁ, ଗୋଟେ ବଡ଼ କଥା ହେଉଛି ଯେ 5ଟାରୁ 8ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଆରସି କହିଲେ ଯେ ମଧ୍ୟାହ୍ନରେ ଅର୍ଥ 11ଟାରୁ 1 ଭିତରେ କରିବ, କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ଆସୁଛି ଯେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ବର୍ତ୍ତମାନ ସମୟ ହେଉଛି 9ଟା। ଏଇ ଯେଉଁ ବାତ୍ୟା ୟସ୍ର ଏଇ ଯେଉଁ ବିଭିନ୍ନ ଦିଗ କଥା କୁହନ୍ତୁ, ବେଗ କଥା କୁହନ୍ତୁ, କାହିଁକି ଏତେ ଚେଞ୍ଜେସ୍ ଆସୁଛି ସାର୍?
କହିପାରିବି, ମତେ ବି ଜଣେ ଆମର ଏଇ ବାସିନ୍ଦା ବୋଧେ ଏବେ ସୋରପୁରରୁ ସେ ଲୋକ ମତେ ଟେଲିଫୋନ କରିଥିଲେ, କହିଲେ ଯେ 7:45, 7:50 ସମୟକୁ, 55 ସମୟକୁ ବହୁତ ଜୋରେ ପବନ ବେଗ ହଉଛି, ଇଏ କରୁଛି। ତାପରେ ମତେ କହିଲେ ଯେ ସାର୍, ଦକ୍ଷିଣ ଦିଗରୁ ପବନ ଦେଲାଣି। ମୁଁ କହିଲି, ଦକ୍ଷିଣ ଦିଗରୁ ପବନ ଦେଲା ମାନେ ଭିତରୁ ପଶି ଆସିଲାଣି। ଆଉ ମାନେ ଆମର ଯୋଉ ଲୋକାଲ ଯୋଉ ଲୋକମାନଙ୍କର ଯୋଉ ରିପୋର୍ଟ ଅନୁସାରେ ପ୍ରାୟ ଭିତରୁ ପଶି ଆସିଲାଣି। ଆଉ କିନ୍ତୁ ଯୋଉ ରାଡାର କ୍ଲାଉଡ ପିକ୍ଚରରେ କିଛି ସମୟ ଆଉ ଲାଗିବ, ମାନେ ଆନାଦର 1 or 2 hour ଲାଗିବ।
ଆଜ୍ଞା। ଯଦିଓ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିଛି, ତଥାପି ଏହାର ଦେଖନ୍ତୁ ପ୍ରଭାବ ଟିକେ କମ୍ ଅନୁଭବ ହେଉଛି କି? ଆପଣଙ୍କର ଅଭିଜ୍ଞତା କ'ଣ କହୁଛି? କାରଣ ବର୍ତ୍ତମାନ 155ରୁ 165 କୁହାଯାଉଥିଲା, ବର୍ତ୍ତମାନ ୱିଣ୍ଡ ସ୍ପିଡ୍ 130ରୁ 140 କୁହାଯାଉଛି ଏବଂ ଏଇ କ୍ଷେତ୍ରରେ ଆପଣ କ'ଣ କହିବେ ସାର୍?
ନାଇଁ, ଆକ୍ଚୁଆଲି ସାଇକ୍ଲୋନଟା ଆକ୍ଚୁଆଲି ମୁଁ ଆଗରୁ ବି ଆମେ କହିଛୁ ଆପଣଙ୍କୁ, ଏଇଟା ମନସୁନ ସମୟରେ ଫର୍ମ ହେଇଛି।
ଆଜ୍ଞା।
ମନସୁନ କ୍ଲାଉଡର ଏତେ ଡେନ୍ସ ଠିକ ରହିଛି କ୍ଲାଉଡ, ତା ଭିତରେ ସିଷ୍ଟମ ଗୁଡା ଆଇଡେଣ୍ଟିଫାଇ କରିବା ବି ଡିଫିକଲ୍ଟ ରହୁଛି ବୋଧେ ମୁଁ ଆଉ ଯାହା ଫଳରେ ଏଇ ସବୁ ପ୍ରୋବ୍ଲେମ ଆସିଲା, କାରଣ ରାଡାର, ସାଟେଲାଇଟ କୋଉଟା ମନସୁନ, କୋଉଟା ସାଇକ୍ଲୋନ, କାରଣ ସାଇକ୍ଲୋନର ମନସୁନ ସାଙ୍ଗରେ କିଛି ପ୍ରଭାବ, ଯଦି ସାଇକ୍ଲୋନ ମନସୁନ କ୍ଲାଉଡ ଟା ସମୟ ସମୟ ସାଇକ୍ଲୋନ ହେଇଯାଏ, କିନ୍ତୁ ସେଟା କମ ସମୟ ପାଇଁ ହୁଏ, ଘଣ୍ଟା 2 ଘଣ୍ଟା ପାଇଁ ହୁଏ, କିନ୍ତୁ ରେୟାର କେସେସ୍ ରହେ।
ଆଜ୍ଞା।
ସାଧାରଣତଃ ଡିପ୍ ଡିପ୍ରେସନରେ ମନସୁନ ସିଷ୍ଟମ ଗୁଡା କୂଳକୁ କ୍ରସ୍ କରିଥାଏ, କିନ୍ତୁ ସେଇ ମନସୁନ ସିଷ୍ଟମ ଲାଗି ରହିଥିବାରୁ ଟିକେ ପ୍ରୋବ୍ଲେମ ହେଇଛି ଆଉ।
ଶ୍ରୀଯୁକ୍ତ ସାହୁ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ପ୍ରଥମେ କୁହାଗଲା ଧାମରା ନିକଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, ତାପରେ କୁହାଗଲା ଉତ୍ତର ଧାମରାରୁ ଦକ୍ଷିଣ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗୋଟେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଏ ବାରମ୍ବାର ଦିଗ ସମୁଦ୍ର ଭିତରେ ହିଁ ସେ ଦିଗ ପରିବର୍ତ୍ତନ କରୁଛି, ଅପ୍ ଆଣ୍ଡ ଡାଉନ୍ ହେଉଛି ଏବଂ କୁହାଯାଉଛି ହେନ୍ତାଳ ବଣ ଯୋଗୁଁ ହୁଏତ ତାର ଦିଗରେ ପରିବର୍ତ୍ତନ ଆସୁଛି। ଏଇ ତମାମ ପ୍ରକ୍ରିୟାକୁ କ'ଣ କହିବେ ସାର୍?
ନା, ହେନ୍ତାଳ ବନର କୌଣସି ଇଫେକ୍ଟ ନାହିଁ। ଆମର ସେ ହେନ୍ତାଳ ବନ ତ ଗ୍ରାଉଣ୍ଡରେ ରହୁଛି ନା ସର୍ଫେସରେ, ସେଗୁଡା ସିଷ୍ଟମ ଗୁଡା ତ ଉପରୁ ଟ୍ରାକ୍ କରୁଛନ୍ତି ନା, ହେନ୍ତାଳ ବନର କୌଣସି ପ୍ରଭାବ ନାହିଁ ଆ ଦେହରେ।
ଆଜ୍ଞା, ତାହେଲେ ବର୍ତ୍ତମାନ ଏଇ ଯୋଉ ୟସ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ୍ କରିବା ପାଇଁ ପାଖାପାଖି ସାର୍ କେତେ ସମୟ ଲାଗିବ?
ତାର ସ୍ପିଡ ଟିକେ କମଉଛି, କିନ୍ତୁ ହେନ୍ତାଳ ବନ ସାଇକ୍ଲୋନ ସହିତ ଡିରେକ୍ସନ ଚେଞ୍ଜ କରିବ ପରେ ତାର କୌଣସି ମାନେ ସେଟା
ସାର୍, ଆଉ ଗୋଟେ କଥା ହଉ ସାର୍, ବର୍ତ୍ତମାନ ଏଇ ଯୋଉ ବାତ୍ୟା ୟସ୍ ପୁରା ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ୍ କରିବା ପାଇଁ ପାଖାପାଖି କେତେ ସମୟ ଲାଗିବ ସାର୍?
Another 1 hour, 1 hour, ଘଣ୍ଟାରୁ 2 ଘଣ୍ଟା ଭିତରେ ସରିଯିବ। ମାନେ ବାକି 8:30 ବର୍ତ୍ତମାନ ହେଲା ଆପଣଙ୍କର 9ଟା, ହଁ, ମାନେ 10ଟା 10:30 ଭିତରେ ସରିଯିବ ପ୍ରୋସେସ।
ସାର୍, 9ଟା ବାଜିଲା ସାର୍, 9ଟା 9:30 ପାଖାପାଖି ହେଲାଣି। ଟୋଟାଲ ପ୍ରକ୍ରିୟା ଆପଣଙ୍କ କହିବା ଅନୁସାରେ ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟାରେ ସରିଯିବ ସାର୍?
ହଁ, କିଛି ପରସେଣ୍ଟ ଅଲରେଡି ପଳେଇଗଲାଣି ଯାହା ଜଣା ପଡୁଛି ଦେଖିଲା ବେଳକୁ।
ଆଜ୍ଞା, ତାହେଲେ କୁହାଯାଉଥିଲା 3ରୁ 4 ଘଣ୍ଟା ଲାଗିବ ବୋଲି, କିନ୍ତୁ ସେଥିରେ ସାମାନ୍ୟ ପରିବର୍ତ୍ତନ ଆସୁଛି ସାର୍।
ମୁଁ କହିପାରିବି, ମୋ ପାଖରେ ତ ପୁରା ଡାଟା ନାହିଁ, ମୁଁ ଯୋଉଟା ଦେଖୁଛି ସେଥିରେ କିଛି ଡାଟା ପଳେଇଗଲାଣି।
ଆଜ୍ଞା, ତାହେଲେ ସାର୍ ଏକଥା ଆମେ କହିପାରିବା ଯେ ଯାହା ଆକଳନ କରାଯାଉଥିଲା, ଯେ ଭୟ ରହିଥିଲା ମନ ଭିତରେ, ଯେଉଁ ଆଶଙ୍କା ରହିଥିଲା ମନ ଭିତରେ, ହୁଏତ ସେଥିରୁ ଟିକେ ସମୟ ଆମେ କହିପାରିବା ଯେ ଯେଉଁ ପ୍ରଭାବ ଦେଖିବା କଥା ବାତ୍ୟା ୟସ୍ ସାମାନ୍ୟ ଦୁର୍ବଳ ହେଇଛି କି?
ନା, ବାତ୍ୟା ଦୁର୍ବଳ ଆଉ କିଛି ସମୟ ଲାଗିବ ବାତ୍ୟା, କିନ୍ତୁ ମୁଁ କହିପାରିବିନି, କିନ୍ତୁ ଦୁର୍ବଳ ହବାକୁ ଆଉ କିଛି ସମୟ ଲାଗିବ, କାରଣ ହଠାତ୍ ଦୁର୍ବଳ, କାରଣ ବି ମଡେଲ ବି ଦେଖାଉଥିଲା କୋଷ୍ଟକୁ କ୍ରସ୍ କଲା ବେଳେ ଦୁର୍ବଳ ରହିବ। ଆଗରୁ ଯାହା ରହିଥିବ, ମାନେ କାଲି ସନ୍ଧ୍ୟାବେଳେ ଯାହା ରିପୋର୍ଟ କରିଥିଲା, ଆଜି ସକାଳକୁ ତାର ଟିକେ କମ ରହିବ ବୋଲି ସେଟା ମଡେଲ ରିପୋର୍ଟ। ଆଉ ମଡେଲ 120 କିଲୋମିଟର ରିପୋର୍ଟ କରୁଥିଲା ସକାଳୁ ସମୟ।
ଆଜ୍ଞା ସାର୍, ନିଶ୍ଚିତ ଭାବରେ।
ଆଉ
ହଁ ସାର୍, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଶ୍ରୀଯୁକ୍ତ ସାହୁ, ଶରତ ସାହୁ ଥିଲେ ପାଣିପାଗ ବିଶେଷଜ୍ଞ, ଯାହା ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଯଦି କହିବା ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯାହା ସୂଚନା ଆସୁଛି ଯେ ଏହି ପ୍ରକ୍ରିୟା ପାଖାପାଖି ଶ୍ରୀଯୁକ୍ତ ଶରତ ସାହୁଙ୍କର କହିବା ଅନୁସାରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ଏବଂ ଯାହା ପବନର ବେଗ କଥା ଏବେ କହିବା ତାହେଲେ
ଭେରି ସିଭିୟରରୁ କମିକିରି ସିଭିୟର ସାଇକ୍ଲୋନ ସେ ହବା ପାଇଁ ଆରାଉଣ୍ଡ 12 ଆୱାର୍ସ ଦରକାର। ସେଥିପାଇଁ ପବନର ବେଗ କମ ରହିବ, କିନ୍ତୁ ପବନ ରହିବ। ଆଉ ବର୍ଷା ଯୋଉ ଆଡେ ପାସ୍ କରିଗଲା ତା
ଆଜ୍ଞା ସାର୍, ଏ ଯେଉଁ ଲ୍ୟାଣ୍ଡଫଲ୍ କରୁଛି ସାର୍, ଆଜ୍ଞା ସାର୍, ଯେଉଁ ଲ୍ୟାଣ୍ଡଫଲ୍ କରୁଛି ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି, ବିଶେଷ କରି କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହେବ ସାର୍?
ସାମାନ୍ୟରୁ ମଧ୍ୟମ ଲାଗି ରହିବ। ଏଥିରେ ଆପଣଙ୍କର ସେଇ ବାଲେଶ୍ୱର ପକେଟରେ ହିଁ ଯାହା ପ୍ରଭାବ ରହିବ।
ଭଦ୍ରକର ସାର୍, ମୟୂରଭଞ୍ଜ, ଏଇ ଚିତ୍ର କ'ଣ?
ଥରେ ଯୋଉ ବର୍ଷା ହେଇଗଲା ଆଉ ହବନି, ବର୍ଷା ତାଙ୍କର ହେଇଗଲା। ମୟୂରଭଞ୍ଜରେ ପ୍ରଭାବ ପଡିଥିବ। ମୟୂରଭଞ୍ଜରେ କାରଣ ଆଇର କେତେ ଡାଇମିଟର ଅଛି, ସେ ମୟୂରଭଞ୍ଜ ସେ ବେଳକୁ ସେ ଆଇ ପାର ହେଇଯାଇଥିବ ସ୍ଥଳଭାଗ।
ସାର୍, ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ଓଡ଼ିଶା ଅନେକ ବାତ୍ୟା ଦେଖିଛି। ଦେଖନ୍ତୁ, ପ୍ରଥମେ ଯେଉଁ ଲ୍ୟାଣ୍ଡଫଲ୍ କଲା ପରେ ଦ୍ୱିତୀୟ ଝଟକା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ୟାକୁ ନେଇ କ'ଣ କହିବେ ସାର୍?
ସେଇଟା କାରଣ ଆମର ସେ ଯୋଉଟା ଯୋଉ ଝଟକା କଥା କହୁଛନ୍ତି, ସେଗୁଟା ସର୍କୁଲାର ଥାଏ ସେ ଆଇଟା, କିନ୍ତୁ ଏଠି ତ ଆଇଟା ସର୍କୁଲାର ନାହିଁ। ଆଇଟା ଗୋଟା ଭାଇ ଯଦି କାଫି ଡିଷ୍ଟିଙ୍କ୍ଟଲି ଇଣ୍ଟରପ୍ରିଟ କଲେ ସେଟା ଦେଖା ପଡୁଛି। କିନ୍ତୁ ଆଗେ ସେ ଯୋଉ ଆମର ଯେତେ ଗୁଡା ସାଇକ୍ଲୋନ ଆମେ ଦେଖିଥିଲୁ, ଫାଇଲିନ ହେଲା, ହୁଡହୁଡ ହେଲା, ଇଭେନ ପେଥାଇ ଫେତାଇ ସବୁ ସର୍କୁଲାର I ଥିଲା।
ଆଜ୍ଞା।
ଇଏ I circular ହେଇନି ଆଦୌ, ଏତେଟା ଷ୍ଟ୍ରଙ୍ଗ ସିଷ୍ଟମ ନୁହେଁ ଇଏ।
ତାହେଲେ ଆମେ କହିପାରିବା ଏ ବାତ୍ୟା ଯାହା ଆଶଙ୍କା କରାଯାଉଥିଲା, ଯାହା ଆକଳନ ତାଠୁ ଟିକେ କମ୍ ଦୁର୍ବଳ ବୋଲି କହିପାରିବା। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅଧିକ ଆଲୋଚନା କରିଥିବାରୁ। ଏଥିରେ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଯେ ଅଧିକ ଆଲୋଚନା କରୁଥିଲେ, ବିସ୍ତୃତ ଭାବେ ଜଣାଉଥିଲେ ଯେଭଳି ଭାବରେ ବାତ୍ୟା ୟସ୍ର କ'ଣ ରହିଛି ଷ୍ଟାଟସ୍ ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସୁଛି, ବାତ୍ୟା ୟସ୍ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କରିସାରିଛି। ସବୁଠୁ ବଡ଼ ଖବର ବର୍ତ୍ତମାନର। ଆଗକୁ ମଧ୍ୟ ବାତ୍ୟା ୟସ୍କୁ ନେଇ ଅପଡେଟ୍ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ ନେଇଯିବା।